Hello everyone, welcome to KGM Classes Odisha. ବର୍ତ୍ତମାନ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ଆସିଯାଇଛି। ସବୁ ଅପେକ୍ଷାର ଅନ୍ତ ଘଟି ଆସନ୍ତାକାଲି, ମାନେ ଜୁନ୍ 25 ତାରିଖରେ ପ୍ରକାଶ ପାଇବାକୁ ଯାଉଛି ମାଟ୍ରିକ ପରୀକ୍ଷା ରେଜଲ୍ଟ। ତ କିପରି ଆପଣମାନେ ନିଜ ନିଜ ରେଜଲ୍ଟ ବା ପରୀକ୍ଷା ଫଳ ଚେକ୍ କରିପାରିବେ, ଆସନ୍ତୁ ଜାଣିବା। ତ ଆମେ ଦୁଇଟି ୱେବସାଇଟ୍ ମାଧ୍ୟମରେ ଆମର ଦଶମ ଶ୍ରେଣୀର ପରୀକ୍ଷା ଫଳ ଚେକ୍ କରିପାରିବା। ସେ ଦୁଇଟି ୱେବସାଇଟ୍ ହେଉଛି www.bseodisha.nic.in ବା www.bseodisha.ac.in। ଏହି ଦୁଇଟି ୱେବସାଇଟ୍ରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ ଏବଂ ଆସନ୍ତାକାଲି ସନ୍ଧ୍ୟା 6ଟା ପରେ ଆପଣମାନେ ନିଜ ନିଜର ମାଟ୍ରିକ ରେଜଲ୍ଟ ଦେଖିପାରିବେ। କିମ୍ବା ଆମେ ଆଉ କେଉଁ ଉପାୟରେ ଆମର ରେଜଲ୍ଟ ଚେକ୍ କରିପାରିବା? କାରଣ ଯେହେତୁ କାଲି ରେଜଲ୍ଟ ବାହାରିବାକୁ ଯାଉଛି, ତ ସେଥିପାଇଁ ଏ ଦୁଇଟି ୱେବସାଇଟ୍ ଜାମ୍ ରହିବ ବା ସର୍ଭର ଡାଉନ୍ ରହିବ। ସେଥିପାଇଁ ଆମେ କ'ଣ ନା SMS ମାଧ୍ୟମରେ ମଧ୍ୟ ଆମର ରେଜଲ୍ଟ ଚେକ୍ କରିପାରିବା। ତ SMS କରିବାକୁ ହେଲେ ଆମେ କ'ଣ କରିବା ନା OR01 space roll number ଲେଖି 5676750କୁ SMS ପଠାଇ ପାରିବା। ନଚେତ୍ odisharesults.nic.in ମାଧ୍ୟମରେ ମଧ୍ୟ ଆମେ ଆମର ରେଜଲ୍ଟ ଚେକ୍ କରିପାରିବା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲାବେଳେ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏଇଭଳିଆ ଲାଟେଷ୍ଟ ନୋଟିଫିକେସନ୍ ଯାହା ସବୁ ଆସିବ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ତ thank you, Jay Jagannath.